ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହାଇକୋର୍ଟ ASO ଏକ୍ଜାମ୍ର ମେନ୍ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି, ଯେଉଁଟା ମେନ୍ ଏକ୍ଜାମ୍ ଆପଣଙ୍କର 21 ନଭେମ୍ବର 2021ରେ ହେଇଥିଲା, ତା ରେଜଲ୍ଟ ଆସିଯାଇଛି। ତ ଏଥିରେ ସେ ଆପଣଙ୍କର 219 ଜଣ ପିଲାଙ୍କୁ ଟୋଟାଲ୍ ସିଲେକ୍ଟ କରିଛି। ତ ଇଏ ହେଲା ଆପଣଙ୍କର ଲିଷ୍ଟ। ତ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ହାର୍ଟଲି କଂଗ୍ରାଟ୍ସ। ତାପରେ କ'ଣ ରହିଲା? ତାପରେ ରହିଲା କେବେ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ, ସେ ମଧ୍ୟ ଅଛି। ତ ୟାକୁ ଆପଣ ଡାଉନଲୋଡ଼ କରିବା ପାଇଁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ୟାକୁ ଅପଲୋଡ଼ କରିଦେବି, ଯେଉଁଟାକି ଆପଣ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ତ ଇଏ ରହିଲା, ନହେଲେ www.odishahighcourt.nic.in, ସେଠୁ ମଧ୍ୟ ଯାଇକି ରିକ୍ରୁଟମେଣ୍ଟ କର୍ଣ୍ଣରରୁ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ ଆପଣଙ୍କର ହେବ କେବେ? ଯେଉଁଟାକି ହେଲା ଆପଣଙ୍କର 27/12/2021 11ଟାରୁ 31/12/2021 8ଟା ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼ କରିପାରିବେ। ହେଲା, ଇଏ ରହିଲା ଆପଣଙ୍କର କମ୍ପ୍ୟୁଟର ଆସେସମେଣ୍ଟ ଟେଷ୍ଟ ପାଇଁ ଆପଣଙ୍କର ହେବ କେଉଁଟା, କେବେ? ତ 31/12/2021ରେ ଆପଣଙ୍କର ହେବ। ତ ରାଧାରମନ Assessment Service, Campus 1, Mancheswar, S379, Sector A, Mancheswar Industrial Estate, ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ ତାର ରେଜଲ୍ଟ ମଧ୍ୟ ସେଇଦିନ 31/12/2021ର 2ଟା PM, ମାନେ 2ଟା, ଅପରାହ୍ନ 2ଟା ସମୟରେ ଆପଣଙ୍କର ରେଜଲ୍ଟ ବାହାରି ପଡ଼ିବ। ହେଲା, ତ ଇଏ ରହିଲା ଆପଣଙ୍କର। ତାପରେ କ'ଣ ଥିଲା? ତାପରେ ମଧ୍ୟ ଆହୁରି ଅଛି। ତ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର ମଧ୍ୟ ଆଉ ଭାଇଭା ଭୋସ୍ ଟେଷ୍ଟ ମଧ୍ୟ ଆପଣଙ୍କର କେତେ? 31/12/2021 2ଟା 30ରେ ଆପଣଙ୍କର ହେବ। ତ ଇଏ ରହିଲା ଆପଣଙ୍କର ଟୋଟାଲ୍ ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।